ଲିଙ୍ଗରାଜରେ ମହାଶିବରାତ୍ରିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥର କୋଭିଡ କଟକଣାରେ ହେବ ଜାଗର। ଫ୍ଲିପକାର୍ଟର ଦମଦାର ଅଫର, 3000ରୁ କମ୍ ଟଙ୍କାରେ କିଣନ୍ତୁ ଭିଭୋର 22,000 ସ୍ମାର୍ଟଫୋନ୍। ରାଜଧାନୀରେ ଭୁଶୁଡ଼ିଲା ବିଲ୍ଡିଂ, ଚାରି ଜଣଙ୍କର ମୃତ୍ୟୁ, ଦୁଇ ମହିଳା ଉଦ୍ଧାର, ରେସ୍କ୍ୟୁ ଅପରେସନ ଜାରି। ଦିଲ୍ଲୀ। ବଦଳିଲା ପ୍ରଥା, ପୁଅ ନ ଆସିବାରୁ ମା'ର ଶବକୁ କାନ୍ଧ ନେଲେ ଛଅ ଝିଅ। ବସ୍ତିବାସିନ୍ଦାଙ୍କ ଆପାର୍ଟମେଣ୍ଟ କେଳେଙ୍କାରୀ, ସିଏମସିକୁ ଚାବି ମାଗିଲା, ତଥ୍ୟ ମାଗିଲା ପୋଲିସ। ବହୁଚର୍ଚ୍ଚିତ ଆସିଷ୍ଟାଣ୍ଟ ପ୍ରଫେସରଙ୍କର ମୃତ୍ୟୁ ରହସ୍ୟ। କାହିଁକି ମୃତ୍ୟୁ ପୂର୍ବରୁ ବା ଆତ୍ମହତ୍ୟା ପୂର୍ବରୁ 100କୁ କରିଥିଲେ ଡାଏଲ୍? ବିଧାୟକଙ୍କ ନାଁରେ ପୂର୍ବତନ ବିଧାୟକଙ୍କ ଏତଲା, ଦେଲେ 48 ଘଣ୍ଟା ମହଲତ। ସ୍ୱର। ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧା ନାଁରେ ଚାର୍ଜସିଟ୍। ସାର କହି ବିସ୍ଫୋରକ ପଦାର୍ଥ ରପ୍ତାନୀ କରୁଛି ଚାଇନା, ମିଛ ତଥ୍ୟ ପ୍ରଦାନ କରୁଥିବା ଅଭିଯୋଗ। ଗୁଜରାଟ ଉପକୂଳରୁ 11ଟି ପାକିସ୍ତାନୀ ବୋଟ୍ ଜବତ, ଛଅ ଗିରଫ। ଏଲଓସିରେ ପୁଣି ଥରେ ସାମ୍ନାକୁ ଆସିଲା ଚାଇନାର ଚାଲାକି। ଚୁପ୍ କିନା ସୀମାରେ ପଶୁଥିଲା, ଧରାପଡ଼ିବାରୁ ବାହାନା କଲା, ଭିଡିଓ ହେଲା ଭାଇରାଲ। ଭାରତୀୟ ଦଳକୁ ବଡ଼ ଝଟକା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ ଏବଂ ଅକ୍ଷର ପଟେଲ। ଟ୍ୟାକ୍ସ ଲାଗୁ କରିବା ସରକାରଙ୍କର ଅଧିକାର, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗୋଟିଏ ଦିନରେ ତିନି ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସ ଛାପା। ଭାରତୀୟ ଦଳକୁ ବଡ଼ ଝଟକା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ, ଅକ୍ଷର ପଟେଲ। ରବିନା ଟଣ୍ଡନ ବାପାଙ୍କର ମୃତ୍ୟୁ। ବାପାଙ୍କ ଅନ୍ତିମ ସଂସ୍କାର କଲେ ରବିନା ଟଣ୍ଡନ, ଅଶ୍ରୁଳ ଆଖିରେ ଦେଲେ ବିଦାୟ। ହିଜାବ ବିବାଦକୁ ନେଇ ବିରୋଧ ଅପେକ୍ଷା ଛାତ୍ରଛାତ୍ରୀମାନେ କ୍ଲାସରେ ଯୋଗଦେବା ଭଲ: କର୍ଣ୍ଣାଟକ ହାଇକୋର୍ଟ। ହିପୋକ୍ରାଟିକ୍ ଶପଥ ବଦଳରେ ଚରଖ ଶପଥ। ଭାରତରେ ଚରଖ ଶପଥ ନେବେ ମେଡିକାଲ ଛାତ୍ରଛାତ୍ରୀ। ସିନେମାରେ ଅଭୂତପୂର୍ବ ସଫଳତା ପରେ ଏବେ ମାର୍କେଟରେ ପୁଷ୍ପା ଶାଢ଼ୀ। ପୁଷ୍ପା ଶାଢ଼ୀର ରହିଛି ଭଲ ଡିମାଣ୍ଡ। ଆଜି ଆଉ ରବିବାର କ୍ରିକେଟର ମହାନିଲାମୀ। ଆଇପିଏଲ୍ 2022 ପାଇଁ ଆଜି ନିଲାମ ହେବେ 161 ଖେଳାଳି। ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ, ଯୁବତୀ କଲେ ଫଟୋ ଭାଇରାଲ। ଉତ୍ତରପ୍ରଦେଶରେ ବିବାହ ଋତୁ ସହିତ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଫୁଲ ବଜାରରେ ନାହିଁ ନଥିବା ଚାହିଦା। ରାଜଧାନୀରେ ଭୁଶୁଡ଼ିଲା ବିଲ୍ଡିଂ, ଚାରି ଜଣଙ୍କର ମୃତ୍ୟୁ, ଦୁଇ ମହିଳା ଉଦ୍ଧାର, ରେସ୍କ୍ୟୁ ଅପରେସନ ଜାରି। ନୂଆଦିଲ୍ଲୀ। ଦୁର୍ଘଟଣା ପରେ ଉତ୍ତେଜନା। ଆହତଙ୍କୁ ଉଦ୍ଧାର କରିବାକୁ ଆସି ଲୋକଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ପାଟନା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ପ୍ରମିଳା ମଲ୍ଲିକଙ୍କୁ ନୋଟିସ ଜାରି କଲେ ଯାଜପୁର ଜିଲ୍ଲାପାଳ। ବିଶାଖାପାଟନମ ହେବ ଆନ୍ଧ୍ରପ୍ରଦେଶର ରାଜଧାନୀ। ବିଗ୍ ବସ୍ 15 ସରିବା ପରେ ମତ ବଦଳାଇଦେଲେ ରାଖୀ। ରିତେଶଙ୍କୁ ପରିଚିତ କରାଇବା ପରେ ଏବେ କହୁଛନ୍ତି ସେ ମୋ ସ୍ୱାମୀ ନୁହେଁ।